ରାଉରକେଲାର ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲର ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଦିଲ୍ଲୀ ପଦଯାତ୍ରା କରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଦିଲ୍ଲୀରେ ମୁକ୍ତିକାନ୍ତ ପହଞ୍ଚିବା ପରେ ଏବେ ରାଜନୀତି ଜୋର ଧରିଛି। ଦୀର୍ଘ 1600 କିଲୋମିଟର ଚାଲି ଚାଲି ଯାଇଥିବା ମୁକ୍ତିକାନ୍ତ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ କରିବାକୁ ଅପେକ୍ଷା କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ମୁକ୍ତିକାନ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରାଇଦେବାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବାଧକ ସାଜିଥିବା ଅଭିଯୋଗ କରି ତାଙ୍କ ବିରୋଧରେ ନାରାବାଜି ଦେଇଛନ୍ତି ସହରବାସୀ।
ରାଉରକେଲାବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ନିବେଦନ ସହ ସାକ୍ଷାତ କରିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ଏଯାଏଁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ତାଙ୍କୁ ସାକ୍ଷାତ ପାଇଁ ମିଳିନି ଅନୁମତି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଜନ୍ମ ମାଟିର ସ୍ୱାର୍ଥ ପାଇଁ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଛନ୍ତି ମୁକ୍ତିକାନ୍ତ। ତେବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁକ୍ତିକାନ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ କରାଇ ନଦେବା ଅଭିଯୋଗ କରିଛନ୍ତି ସହରବାସୀ, ଯାହାକୁ ବିରୋଧ କରି ରାଉରକେଲାରେ କେନ୍ଦ୍ରମନ୍ତ୍ରୀଙ୍କ କୁଶ ପୁତଳିକା ଦାହ ସହ ନାରାବାଜି କରିଛନ୍ତି ଲୋକେ।
1600 କିଲୋମିଟର ପଦଯାତ୍ରା କରିସାରିଲା ପରେ ମଧ୍ୟ ଜୁଏଲ ଓରାମକୁ ପରୀକ୍ଷା ଭଳିଆ ଲାଗୁଛି ଯେ ଇଏ ପଦଯାତ୍ରା ପଥରେ କେବଳ ରାଜନୀତି ଲୁଚି ରହିଛି। ଇଏ ସବୁଠୁ ଦୁର୍ଭାଗ୍ୟର ବିଷୟ। ସେଥିଲାଗି ଆଗାମୀ ଦିନରେ ଯୁବ ସମାଜ ପ୍ରତି ଏ ଯେ ଅପମାନକୁ ସହ୍ୟ କରାଯିବ ନାହିଁ। ଆଉ ମୁଁ ଏତିକି କହିବି, ମୁକ୍ତିକାନ୍ତଙ୍କ ପଦଯାତ୍ରା କେବଳ ପଦଯାତ୍ରା ନଥିଲା, ଇଏ ସମାଜ ପାଇଁ ଗୋଟେ ବାର୍ତ୍ତା ଥିଲା।
ତେବେ ରାଉରକେଲାବାସୀ ଜୁଏଲଙ୍କ କୁଶପୁତଳିକା ଦାହ କରିବା ପରେ ସାମ୍ନାକୁ ଆସିଛି ରାଉରକେଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଓକିଲାତି କରିଛନ୍ତି ରାଜ୍ୟ ସମ୍ପାଦକ ଧତ୍ରେନ ସେନାପତି। ମୁକ୍ତିକାନ୍ତଙ୍କ ଦିଲ୍ଲୀ ଗସ୍ତକୁ ସ୍ୱାଗତ କରିଛି ରାଉରକେଲା ବିଜେପି। ତେବେ ଘଟଣା ସହ ଜୁଏଲ ଓରାମଙ୍କୁ ଟାଣି ତାଙ୍କ ବିରୋଧରେ ଅଭିଯୋଗ କରିବା ଭିତ୍ତିହୀନ ବୋଲି ସେ କହିଛନ୍ତି।
ମୋତେ ଜୁଏଲ ବାବୁ ସହଯୋଗ କଲେନି, ବ୍ୟବହାର ଭଲ କଲେନି, ଏଇଟା ଗୋଟେ ମିଥ୍ୟା ପ୍ରଚାର ଅଛି। ଆଉ କିଛି ରାଜନୈତିକ ଦଳ ଏଥିରେ ଜୁଏଲ ଓରାମଜୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ରାଉରକେଲାବାସୀର ଯେଉଁ ଦାବି ଅଛି, ମୁକ୍ତିକାନ୍ତ ବିଶ୍ୱାଳ ଧନ୍ୟବାଦ ଦେବା କଥା ତୁରନ୍ତ ସେ ପହଞ୍ଚିଲା ବେଳକୁ କାମ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଦେବା ବଦଳରେ ସେ ଜୁଏଲ ବାବୁଙ୍କୁ ବଦନାମ କରୁଛନ୍ତି, ଆମେ ସେଥିରେ ଦୁଃଖିତ ଅଛୁ।
ଏସବୁ ପରେ ସମୂହ ସ୍ୱାର୍ଥ ସାଧନ ପାଇଁ ଦୋଷ ଲଦାଲଦି ବଦଳରେ ସମସ୍ତ ରାଜନୈତିକ ଦଳ ଲୋକଙ୍କ ସ୍ୱାର୍ଥ ପାଇଁ ଏକାଠି ହେବାକୁ ଦାବି ଜୋର ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।